ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ମିଡିଆ ରିପୋର୍ଟ ଆସିଥିଲା ଯେ ପାକିସ୍ତାନ ଚାଇନାର ଷ୍ଟେଲଥ ଫାଇଟର ଜେଟ୍ J-31 କିଣିବାକୁ ଯାଉଛି। କିନ୍ତୁ ଆମ ଭାରତ ଏହି ଷ୍ଟେଲଥ ଫାଇଟର ଜେଟ୍କୁ ମାରିବା ପାଇଁ ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆମ ଭାରତ ଏମିତି ଏକ ସିଷ୍ଟମକୁ ବିକଶିତ କରିବାରେ ଲାଗି ପଡ଼ିଛି, ଯାହାକି ଷ୍ଟେଲଥ ଫାଇଟର ଜେଟ୍ ଅତି ସହଜରେ ଧରାପଡ଼ିବ ଏବଂ ଏହି ସିଷ୍ଟମକୁ ଯେତେବେଳେ ଡିଫେନ୍ସ ସିଷ୍ଟମରେ ସଂଲଗ୍ନ କରାଯିବ, ସେତେବେଳେ ଷ୍ଟେଲଥ ଫାଇଟର ଜେଟ୍କୁ ଧ୍ୱଂସ କରାଯାଇପାରିବ। ତେବେ ଆସନ୍ତୁ ଏହି ଭିଡିଓରେ ଜାଣିବା ଏହି ସିଷ୍ଟମ କଣ ଏବଂ କିପରି କାମ କରିବ। ରିସେଣ୍ଟଲି ଭାରତୀୟ ବାୟୁସେନା ଦ୍ୱାରା ଏକ RFI ବା ରିକ୍ୱେଷ୍ଟ ଫର ଇନଫର୍ମେସନ ଇସ୍ୟୁ କରାଯାଇଛି। ଏହି ସିଷ୍ଟମର ନାମ ପେସିଭ ସର୍ଭିଲାନ୍ସ ସିଷ୍ଟମ ଅଟେ। ଏହି RFI ମୁତାବକ କେବଳ ଭାରତୀୟ କମ୍ପାନୀ ହିଁ ପେସିଭ ସର୍ଭିଲାନ୍ସ ସିଷ୍ଟମକୁ ସ୍ୱଦେଶୀ ରୂପେ ବିକଶିତ କରିବେ। ଏହି PSS ସାହାଯ୍ୟରେ ଷ୍ଟେଲଥ ଫାଇଟର ଜେଟ୍କୁ ଅତି ସହଜରେ ଡିଟେକ୍ଟ କରାଯାଇପାରେ। ଏହି ସମୟରେ ଆମ ଭାରତରେ ଥିବା ନର୍ମାଲ ରାଡାରରୁ ଶତ୍ରୁର ନର୍ମାଲ ଫାଇଟର ଜେଟ୍କୁ ଡିଟେକ୍ଟ କରିପାରେ। ଯେତେବେଳେ କୌଣସି ଫାଇଟର ଜେଟ୍କୁ ଡିଟେକ୍ଟ କରାଯାଏ, ସେତେବେଳେ ରାଡାରରୁ ରେଡିଓ ମ୍ୟାଗ୍ନେଟିକ ରେ ଉତ୍ପନ୍ନ ହୋଇଥାଏ, ଯାହାକି ସିଧା ଫାଇଟର ଜେଟ୍ରେ ଟଚ୍ ହୋଇ ଫେରି ଆସେ। ଏହାପରେ ଆମେ ଜାଣିପାରୁ ଶତ୍ରୁ ଦେଶ ତରଫରୁ କେତେ ସଂଖ୍ୟାରେ ଫାଇଟର ଜେଟ୍କୁ ପଠାଯାଇଛି। କିନ୍ତୁ ଯେଉଁ ନର୍ମାଲ ରାଡାର ହୋଇଥାଏ, ଯେତେବେଳେ ଶତ୍ରୁ ଦେଶର ଫାଇଟର ଜେଟ୍କୁ ଡିଟେକ୍ଟ କରିଥାଏ, ସେତେବେଳେ ଆମ ଫାଇଟର ଜେଟ୍ରେ ଲାଗିଥିବା ରାଡାର ୱାର୍ଣ୍ଣିଂ ରିସିଭର ଜଣେଇ ଦିଏ ଯେ ଆପଣଙ୍କୁ କୌଣସି ଫାଇଟର ଜେଟ୍ କିମ୍ବା ଆଖପାଖରେ ଥିବା ରାଡାର ଟ୍ରାକ୍ କରି ନେଇଛି। କିନ୍ତୁ ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ଫାଇଟର ଜେଟ୍ରେ ଏମିତି ଏକ ରାଡାର ସେନ୍ସର ଲଗେଇ ଦିଆଯିବ, ଯାହାକି ଇଲେକ୍ଟ୍ରୋମ୍ୟାଗ୍ନେଟିକ ରେକୁ ଛାଡ଼ିବ ନାହିଁ ଏବଂ ଶତ୍ରୁ ଦେଶର ଫାଇଟର ଜେଟ୍କୁ ଡିଟେକ୍ଟ କରିପାରିବ। ଏଭଳି ସିଷ୍ଟମକୁ ପେସିଭ ସେନ୍ସର କରିପାରେ। ଏହି ସମୟରେ ଆମ ଭାରତ ଆଡଭାନ୍ସରୁ ଆଡଭାନ୍ସ ରାଡାର ସିଷ୍ଟମକୁ ବିକଶିତ କରୁଛି, ତଥାପି ପେସିଭ ସର୍ଭିଲାନ୍ସ ସିଷ୍ଟମକୁ ଡେଭଲପ କରିପାରି ନାହିଁ। କିନ୍ତୁ ଏହି PSS ସିଷ୍ଟମକୁ ଆମ ଭାରତରେ ହିଁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ବିକଶିତ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ବିଶ୍ୱର ଅନେକ ଦେଶ ଅଲଗା ଅଲଗା PSS ଟେକ୍ନିକର ବ୍ୟବହାର କରିଥାନ୍ତି। ଏହି ଭିଡିଓରେ ଆମେ ଦୁଇଟି PSS system ବିଷୟରେ ଜାଣିବା, ଯାହାକି ଅଧିକାଂଶ ଦେଶ ଏହି ଟେକ୍ନିକ ୟୁଜ୍ କରିଥାନ୍ତି। ପ୍ରଥମ ଟେକ୍ନିକରେ ଯଦି ଫାଇଟର ଜେଟ୍ର ରାଡାରକୁ ବନ୍ଦ କରାଯାଏ, ତେବେ ସେହି କଣ୍ଡିସନରେ ଶତ୍ରୁ ଦେଶର ରାଡାର ଆମ ଫାଇଟର ଜେଟ୍କୁ ଭାରି ମୁସ୍କିଲରେ ଡିଟେକ୍ଟ କରିପାରିବ। ରାଡାର ଡିଟେକ୍ଟ କରିବାରେ ଯେତେ ଟାଇମ ଟେକିଂ କରିବ, ସେତେବେଳ ଯାଏଁ ଆମ ଫାଇଟର ଜେଟ୍ ରାଡାରକୁ ଧ୍ୱଂସ କରିସାରିଥିବ। ଦ୍ୱିତୀୟ ଟେକ୍ନିକ ବିଶେଷ କାମରେ ଆସିଥାଏ। ନର୍ମାଲି ଟିଭି ଏବଂ ରାଡାର ସିଗ୍ନାଲ ସର୍ବଦା ଆଭେଲେବୁଲ ରହିଥାଏ। ଯଦି ଶତ୍ରୁ ଦେଶର ଫାଇଟର ଜେଟ୍ ଏହି ସିଗ୍ନାଲରୁ ବାହାରିଯାଏ, ତେବେ ରିଫ୍ଲେକ୍ସନ ହୋଇଥାଏ ଏବଂ PSS ସିଷ୍ଟମରେ ଲାଗିଥିବା ବ୍ରୋଡକାଷ୍ଟ ସିଷ୍ଟମ ଏବଂ ରିଫ୍ଲେକ୍ସନ ସିଷ୍ଟମ ପୂର୍ବରୁ ଜାଣିପାରିବ ଶତ୍ରୁ ଦେଶର ଷ୍ଟେଲଥ ଫାଇଟର ଜେଟ୍ ନିଜ ଆଡେ ଆସୁଛି। ପାକିସ୍ତାନ ଚାଇନାର ଯେଉଁ ଷ୍ଟେଲଥ ଫାଇଟର ଜେଟ୍ J-31 କିଣିବାକୁ ଯାଉଛି, ତାହା ଚାଇନା କିମ୍ବା ପାକିସ୍ତାନକୁ ଆଡଭାଣ୍ଟେଜ ମିଳିପାରିବ ନାହିଁ। ପାକିସ୍ତାନର ଏହି ଷ୍ଟେଲଥ ଫାଇଟର ଜେଟ୍ ଶୁଖୁଆ ପୁଡାରେ ଯିବ। ପାକିସ୍ତାନ ମିତ୍ର ଦେଶ ଠାରୁ ଭିକ୍ଷାରେ ଆଣିଥିବା ଟଙ୍କା ଦ୍ୱାରା ଫିଫ୍ଥ ଜେନେରେସନ ଫାଇଟର ଜେଟ୍ କିଣିବାକୁ ସ୍ୱପ୍ନ ଦେଖୁଛି, ତାହା କୌଣସି କାମରେ ଆସିବ ନାହିଁ। ଏହି ଫାଇଟର ଜେଟ୍କୁ କାଉଣ୍ଟର କରିବା ପାଇଁ ଆଡଭାନ୍ସରେ ଅଲରେଡି ଆମ ଭାରତ ପ୍ଲାନିଂ କରିନେଇଛି। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.